ସିଏମଓରୁ ଫାଇଲ ଚୋରି ଘଟଣା ତନାଘନା ଜାରି ରଖିଛି କମିଶନରେଟ ପୋଲିସ। ଆଜି କ୍ୟାପିଟାଲ ଥାନାରେ ହାଜର ହୋଇ ଉତ୍ତର ରଖିବେ ପୂର୍ବତନ ପ୍ରଶାସକ ଉପେନ୍ଦ୍ର ବେହେରା। ଦିନ 11ଟା ସୁଦ୍ଧା ଉତ୍ତର ରଖିବାକୁ ରହିଛି ନିର୍ଦ୍ଦେଶ। ପୂର୍ବରୁ ନୋଟିସ୍ ପାଇ ହାଜର ହୋଇନଥିବା ପୂର୍ବତନ ପ୍ରଶାସକ ରାଜେଶ ବର୍ମା 30 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସିଏମଓରୁ ଫାଇଲ ଚୋରି ଘଟଣା ତନାଘନା ଜାରି ରଖିଛି କମିଶନରେଟ ପୋଲିସ। ଆଜି କ୍ୟାପିଟାଲ ଥାନାରେ ହାଜର ହୋଇ ଉତ୍ତର ରଖିବେ ପୂର୍ବତନ ପ୍ରଶାସକ ଉପେନ୍ଦ୍ର ବେହେରା। ଦିନ 11ଟା ସୁଦ୍ଧା ଉତ୍ତର ରଖିବାକୁ ରହିଛି ନିର୍ଦ୍ଦେଶ। ପୂର୍ବରୁ ନୋଟିସ୍ ପାଇ ହାଜର ହୋଇନଥିବା ପୂର୍ବତନ ପ୍ରଶାସକ ରାଜେଶ ବର୍ମା 30 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସିଏମଓରୁ ଫାଇଲ ଚୋରି ଘଟଣା ତନାଘନା ଜାରି ରଖିଛି କମିଶନରେଟ ପୋଲିସ। ଆଜି କ୍ୟାପିଟାଲ ଥାନାରେ ହାଜର ହୋଇ ଉତ୍ତର ରଖିବେ ପୂର୍ବତନ ପ୍ରଶାସକ ଉପେନ୍ଦ୍ର ବେହେରା। ଦିନ 11ଟା ସୁଦ୍ଧା ଉତ୍ତର ରଖିବାକୁ ରହିଛି ନିର୍ଦ୍ଦେଶ। ପୂର୍ବରୁ ନୋଟିସ୍ ପାଇ ହାଜର ହୋଇନଥିବା ପୂର୍ବତନ ପ୍ରଶାସକ ରାଜେଶ ବର୍ମା 30 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସିଏମଓରୁ ଫାଇଲ ଚୋରି ଘଟଣା ତନାଘନା ଜାରି ରଖିଛି କମିଶନରେଟ ପୋଲିସ। ଆଜି କ୍ୟାପିଟାଲ ଥାନାରେ ହାଜର ହୋଇ ଉତ୍ତର ରଖିବେ ପୂର୍ବତନ ପ୍ରଶାସକ ଉପେନ୍ଦ୍ର ବେହେରା। ଦିନ 11ଟା ସୁଦ୍ଧା ଉତ୍ତର ରଖିବାକୁ ରହିଛି ନିର୍ଦ୍ଦେଶ। ପୂର୍ବରୁ ନୋଟିସ୍ ପାଇ ହାଜର ହୋଇନଥିବା ପୂର୍ବତନ ପ୍ରଶାସକ ରାଜେଶ ବର୍ମା 30 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସିଏମଓରୁ ଫାଇଲ ଚୋରି ଘଟଣା ତନାଘନା ଜାରି ରଖିଛି କମିଶନରେଟ ପୋଲିସ। ଆଜି କ୍ୟାପିଟାଲ ଥାନାରେ ହାଜର ହୋଇ ଉତ୍ତର ରଖିବେ ପୂର୍ବତନ ପ୍ରଶାସକ ଉପେନ୍ଦ୍ର ବେହେରା। ଦିନ 11ଟା ସୁଦ୍ଧା ଉତ୍ତର ରଖିବାକୁ ରହିଛି ନିର୍ଦ୍ଦେଶ। ପୂର୍ବରୁ ନୋଟିସ୍ ପାଇ ହାଜର ହୋଇନଥିବା ପୂର୍ବତନ ପ୍ରଶାସକ ରାଜେଶ ବର୍ମା 30 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସିଏମଓରୁ ଫାଇଲ ଚୋରି ଘଟଣା ତନାଘନା ଜାରି ରଖିଛି କମିଶନରେଟ ପୋଲିସ। ଆଜି କ୍ୟାପିଟାଲ ଥାନାରେ ହାଜର ହୋଇ ଉତ୍ତର ରଖିବେ ପୂର୍ବତନ ପ୍ରଶାସକ ଉପେନ୍ଦ୍ର ବେହେରା। ଦିନ 11ଟା ସୁଦ୍ଧା ଉତ୍ତର ରଖିବାକୁ ରହିଛି ନିର୍ଦ୍ଦେଶ। ପୂର୍ବରୁ ନୋଟିସ୍ ପାଇ ହାଜର ହୋଇନଥିବା ପୂର୍ବତନ ପ୍ରଶାସକ ରାଜେଶ ବର୍ମା 30 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସିଏମଓରୁ ଫାଇଲ ଚୋରି ଘଟଣା ତନାଘନା ଜାରି ରଖିଛି କମିଶନରେଟ ପୋଲିସ। ଆଜି କ୍ୟାପିଟାଲ ଥାନାରେ ହାଜର ହୋଇ ଉତ୍ତର ରଖିବେ ପୂର୍ବତନ ପ୍ରଶାସକ ଉପେନ୍ଦ୍ର ବେହେରା। ଦିନ 11ଟା ସୁଦ୍ଧା ଉତ୍ତର ରଖିବାକୁ ରହିଛି ନିର୍ଦ୍ଦେଶ। ପୂର୍ବରୁ ନୋଟିସ୍ ପାଇ ହାଜର ହୋଇନଥିବା ପୂର୍ବତନ ପ୍ରଶାସକ ରାଜେଶ ବର୍ମା 30 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସିଏମଓରୁ ଫାଇଲ ଚୋରି ଘଟଣା ତନାଘନା ଜାରି ରଖିଛି କମିଶନରେଟ ପୋଲିସ। ଆଜି କ୍ୟାପିଟାଲ ଥାନାରେ ହାଜର ହୋଇ ଉତ୍ତର ରଖିବେ ପୂର୍ବତନ ପ୍ରଶାସକ ଉପେନ୍ଦ୍ର ବେହେରା। ଦିନ 11ଟା ସୁଦ୍ଧା ଉତ୍ତର ରଖିବାକୁ ରହିଛି ନିର୍ଦ୍ଦେଶ। ପୂର୍ବରୁ ନୋଟିସ୍ ପାଇ ହାଜର ହୋଇନଥିବା ପୂର୍ବତନ ପ୍ରଶାସକ ରାଜେଶ ବର୍ମା 30 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ରହିଛି।